କେବେ ବି କାହାକୁ ବାଧ୍ୟ କରି ନିଜ ପାଇଁ ଭଲ ପାଇବା ମାଗନି। ଯଦି କିଏ ନିଜେ ଚାଲି ଆସିଲା, ତେବେ ସେ ଭଲ ପାଇବା କିଛି ଅଲଗା ହେବ। ଆପଣଙ୍କ ଜୀବନରେ ଆପଣ କିଛିଟା ଏମିତି ସମ୍ପର୍କ ବି ତିଆରି କରନ୍ତୁ, ଯେଉଁ ସମ୍ପର୍କରେ ନା ସେମାନଙ୍କୁ ମିଛ କହିବାର ଆବଶ୍ୟକତା ଥିବ ଆଉ ନା ଆପଣଙ୍କୁ ସତ ଶୁଣିବାର ଆବଶ୍ୟକତା ଥିବ। ସମୟ ମଣିଷ କେବଳ ତାକୁ ହିଁ ଦେଇଥାଏ ଯାହାକୁ ସେ ସମୟ ଦେବା ପାଇଁ ଚାହୁଁଥିବେ। ବାକି ସମୟ ନାହିଁ ବୋଲି କହିବା ଗୋଟେ ବାହାନା ହୋଇଥାଏ। କେବେ ବି କାହାର ଅପମାନ କରିବା ପୂର୍ବରୁ ଏ ଗୋଟିଏ କଥା ଆପଣ ଭାବି ରଖିଥିବେ କି ଆପଣ ନିଜେ ନିଜର ସମ୍ମାନ ହରେଇବାକୁ ଯାଉଛନ୍ତି। ପ୍ରତିଟି ମଣିଷର ଜୀବନର କାହାଣୀ ସ୍ୱୟଂ ଭଗବାନ ଲେଖନ୍ତି, କିନ୍ତୁ ମଣିଷ ଏଠି କେବଳ ମିଛରେ ମିଛରେ ଅଭିନୟ କରନ୍ତି। ବେଳେବେଳେ ମୋ ଜୀବନର କଥା ଭାବିଲା ପରେ ମୋତେ ଆଶ୍ଚର୍ଯ୍ୟ ଲାଗେ। ଏ ଜୀବନ ମୋତେ ବହୁତ ଦୁଃଖ ଓ ବହୁତ କଷ୍ଟ ଦେଇଛି, କିନ୍ତୁ କେବେ ବି ମୋତେ ଏହା କହିଲାନି କି ମୋର ଦୋଷ କ'ଣ ଥିଲା। ଆଜିକାଲିର ସମୟ ଆଉ ସେ ସମୟ ହୋଇ ରହିଲାନି ବନ୍ଧୁ, ଯେଉଁ ସମୟରେ ଜଣେ ଅନ୍ୟ ଜଣଙ୍କ ଠାରୁ ଅଲଗା ହୋଇଗଲେ କଷ୍ଟ ହେଉଥିଲା। ଯଦି ଆପଣଙ୍କୁ ଆପଣଙ୍କ ଜୀବନରେ ସଫଳତା ଆବଶ୍ୟକ, ତେବେ ଆପଣ ସବୁବେଳେ ନିଜକୁ ଆୟତରେ ରଖିବାକୁ ଚେଷ୍ଟା କରନ୍ତୁ, ପର ଲୋକଙ୍କୁ ନୁହଁ। ହୁଏତ ଆପଣଙ୍କୁ ମୋ କଥାଟି ବିଶ୍ୱାସ ହେବନି, କିନ୍ତୁ ସତ ଜୀବନର ଅନୁଭବରୁ କହୁଛି ଆଜ୍ଞା, ଯେଉଁ ଲୋକଙ୍କ ସହ ଆମେ ସମୟ ଭୁଲି ଯାଉଥାଉ, ସେଇ ଲୋକେ ହିଁ ସମୟ ସହ ଆମକୁ ଭୁଲି ଯାଇଥାନ୍ତି। ପ୍ରତିଟି ମଣିଷକୁ ଏଠି ବଦଳେଇବାର କିଛି ଆବଶ୍ୟକତା ନାହିଁ। ଯିଏ ଯେମିତି ତାକୁ ସେମିତି ରହିବା ପାଇଁ ଦିଅ, ବାସ୍ ତୁମେ ନିଜକୁ ତାଠାରୁ ଅଲଗା କରିଦିଅ। ମିଛ, ଧୋକା ଆଉ ବାହାନା ହୁଏତ ଆପଣଙ୍କୁ କିଛିଟା ସମୟ ପାଇଁ ଖୁସି ଦେଇପାରେ, କିନ୍ତୁ ଆପଣଙ୍କୁ ଦିନେ ନା ଦିନେ ତାର ପରିଣାମ ଦେବା ପାଇଁ ହିଁ ହେବ। ଏବେ ଆଉ ଡର ଲାଗୁନି ବନ୍ଧୁ କୌଣସି ବି ଜିନିଷ ହରେଇବାକୁ, କାହିଁକି ନା ମୁଁ ମୋ ଜୀବନରେ ଜୀବନକୁ ହରେଇଛି। ବେଳେବେଳେ ଏ ମଣିଷକୁ ବୁଝାପଡ଼େ ନାହିଁ କି ଭଗବାନଙ୍କ ସୃଷ୍ଟିର ଏ କି ଅପୂର୍ବ ନିୟମ, ଯେଉଁ ମଣିଷ ପ୍ରକୃତରେ ନିଜ ହୃଦୟରୁ ଭଲ ପାଇବା ଦିଏ, ସେ ମଣିଷଟିକୁ ହିଁ ଦୁଃଖ ଓ କଷ୍ଟ ଅଧିକ ମିଳିଥାଏ। କଥାବାର୍ତ୍ତା କରିବା କୌଣସି ବି ମଣିଷ 2ରୁ 3 ବର୍ଷରେ ଶିଖି ଯାଇଥାଏ, କିନ୍ତୁ କ'ଣ କହିବା ତାହା ଶିଖିବା ପାଇଁ ମଣିଷକୁ ବେଳେବେଳେ ସାରା ଜୀବନର ସମୟ ଲାଗିଯାଏ। ସେଇଭଳି ଲୋକଙ୍କୁ ନିଜର ଭାବି ଆପଣଙ୍କୁ କ'ଣ ଅବା ଲାଭ ମିଳିବ, ଯେଉଁ ଲୋକେ କେବେ ଆପଣଙ୍କୁ ନିଜର ବୋଲି ଭାବନ୍ତିନି। ଯେତେବେଳେ ଆବଶ୍ୟକତା ରହିବ, ସେତେବେଳେ କେବେ ବି କାହାର ସାହାଯ୍ୟ ମିଳିବନି। ସାହାଯ୍ୟ ସେତେବେଳେ ମିଳିବ ଯେତେବେଳେ ଏ ମଣିଷର ଆବଶ୍ୟକତା ରହିବନି। ଲୋକଙ୍କ ଭଲ ପାଇବା ଆଉ କିଛିଟା ଭଲ କର୍ମ କରି ଯିବା ପାଇଁ ଚେଷ୍ଟା କରିବେ ଆଜ୍ଞା, କାହିଁକି ନା ଏ ଖବରଟି ନିରାଟ ସତ୍ୟ କି ଆପଣ କୌଣସି ବି ଧନ ସମ୍ପତ୍ତି ନେଇ କେବେ ଉପରକୁ ଯାଇପାରିବେ ନାହିଁ। ଆଜିକାଲିର ଲୋକଙ୍କ ସମ୍ପର୍କ ସୂର୍ଯ୍ୟମୁଖୀ ଫୁଲ ଭଳି ହୋଇଗଲାଣି, ଯେଉଁ ପଟକୁ ଲାଭ ସେଇ ପଟକୁ ଲୋକେ। କୌଣସି ବି ଶସ୍ତ୍ର ମଣିଷ ଦେହରେ ବାଜିଲେ ଏତେ କଷ୍ଟ ହୁଏନି, ଯେତେଟା କଷ୍ଟ କୌଣସି ଗୋଟେ ନିଜ ଲୋକର କଥାରୁ ହୋଇଥାଏ। ଆପଣଙ୍କୁ ହୁଏତ ମୋ କଥାଟି ବିଶ୍ୱାସ ହେବନି, କିନ୍ତୁ ସତ, ଯିଏ ଅନ୍ୟ ଲୋକର ଖୁସି ଛଡ଼େଇ ନିଏ ତା ଭାଗ୍ୟରେ ଖୁସି ବହୁତ କମ୍ ଥାଏ। ଏ ଜୀବନ ବି ତ ଦିନେ ଆପଣଙ୍କର ସାଥ ଛାଡ଼ି ଚାଲିଯାଏ, ତେବେ ଆପଣ କେମିତି ଭାବୁଛନ୍ତି ଗୋଟେ ମଣିଷ ସବୁବେଳେ ଆପଣଙ୍କ ସାଙ୍ଗରେ ରହିବ? କେବଳ ଦୂରରେ ରହିଲା ପରେ ହିଁ ଆପଣ ସମ୍ପର୍କକୁ ଭଲ ଭାବରେ ଦେଖିପାରିବେ। ପାଖରେ ତ ଏଠି ପ୍ରତିଟି ମଣିଷ ଭଲ ହିଁ ଲାଗିଥାଏ। କେବେ ବି ମୋ ମନର ଉଦାସ କଥା ଆପଣ ପଚାରନ୍ତୁ ନାହିଁ ବନ୍ଧୁ, କାହିଁକି ନା ଏଠି ଦୁଃଖ କଷ୍ଟ କେବଳ ନିଜ ଲୋକେ ହିଁ ତ ଦିଅନ୍ତି। ଯେଉଁ ସମ୍ପର୍କରେ ଆପଣଙ୍କୁ ଟିକେ ସମ୍ମାନ, ସ୍ନେହ ଓ ଆଦର ମିଳେ ନାହିଁ, ସେଭଳି ସମ୍ପର୍କରେ ରହିବା ଅପେକ୍ଷା ନ ରହିବା ଭଲ। ଆବଶ୍ୟକତା ଠାରୁ ଅଧିକ କୌଣସି ବି ବିଷୟରେ ଚିନ୍ତା କରିବା ମଣିଷର ଖୁସି ଛଡ଼େଇ ନେଇଥାଏ। ଯେଉଁ ମଣିଷ ଆପଣଙ୍କୁ ବୁଝିପାରେ ନାହିଁ, ସେ ମଣିଷକୁ ଅଧିକ ସମୟ ଦେଇ ବୁଝେଇଲେ କିଛି ଲାଭ ହେବ ନାହିଁ। ଆପଣଙ୍କ ଜୀବନର ସମୟରୁ ଆପଣ କିଛିଟା ଭଲ ସମୟକୁ ଚୋରେଇ ନେବା ପାଇଁ ଚେଷ୍ଟା କରିବେ ଆଜ୍ଞା, କାହିଁକି ନା ଆପଣଙ୍କ କର୍ତ୍ତବ୍ୟ ପରେ ତାହା ହେବା ପାଇଁ ଦେବନି। ଯଦି କୌଣସି ଜାଗାରେ କୌଣସି ଲୋକ ଆପଣଙ୍କ ଭିତରେ ଥିବା ଖରାପ ଗୁଣକୁ ବାହାର କରୁଛି, ତେବେ ସେ ମଣିଷକୁ ଧନ୍ୟବାଦ ଦିଅନ୍ତୁ, କାହିଁକି ନା କେହି ତ ଅଛି ଏ ଦୁନିଆରେ ଯିଏ ନିଜ ସମୟ ଦେଇ ଆପଣଙ୍କୁ ଭଲ କରିବାକୁ ଚେଷ୍ଟା କରୁଛି। କୌଣସି ବି ଜିନିଷ ଏଠି ଚିରସ୍ଥାୟୀ ନୁହଁ। ଆପଣ କେବେ ବି ଅଧିକ ଚିନ୍ତା କରନ୍ତୁ ନାହିଁ। ସେ ପରିସ୍ଥିତି କେମିତି ବି ହୋଇଥାଉ ନା କାହିଁକି, ଦିନେ ନା ଦିନେ ସେ ବଦଳି ହିଁ ଯିବ। କେବେ ବି ଆପଣଙ୍କର ସାର୍ଟିଫିକେଟ୍ର ରେଜଲ୍ଟ ଏହା ଡିସାଇଡ଼୍ କରିବନି କି ଆପଣ ଭବିଷ୍ୟତରେ କ'ଣ ହେବେ। ହଜାର ହଜାର ଡିଗ୍ରୀ ହୋଲ୍ଡର ଏଠି ବେରୋଜଗାର ଅଛନ୍ତି। ମୋତେ ହସ ଲାଗେ ବନ୍ଧୁ, ସେଇଭଳି ଲୋକଙ୍କୁ ଦେଖିଲା ପରେ, ଯେଉଁ ଲୋକେ ମୋ ଆଗରେ ତ ମୋ ସାଙ୍ଗରେ ଅଛନ୍ତି, ଆଉ ମୋ ପଛରେ ମୋ ବିରୁଦ୍ଧରେ ଅଛନ୍ତି। ଜୀବନର ନିରାଟ ସତ କଥାଟିଏ, ଲୋକେ ସେତେବେଳେ ଆପଣଙ୍କୁ ଆଦର କରିବା ପାଇଁ ଚେଷ୍ଟା କରିବେ, ଯେତେବେଳେ ଆପଣ ନିଜେ ସେମାନଙ୍କୁ ଅଣଦେଖା କରିବା ପାଇଁ ଚେଷ୍ଟା କରିବେ। ସମୟ କେବେ ବି ଆମକୁ ଦେଖାଯାଇନଥାଏ, କିନ୍ତୁ ସମୟ ଆସିଲା ପରେ ସତରେ ଆଜ୍ଞା, ବହୁତ କିଛି ସେ ଦେଖେଇ ଦେଇଯାଏ। ଏ ସମଗ୍ର ଧରାପୃଷ୍ଠରେ ଶକ୍ତିଶାଳୀ ମଣିଷ ତ କେବଳ ସିଏ ହୋଇଥାଏ, ଯିଏ ଅନ୍ୟ ଲୋକଙ୍କ ଠାରୁ ଧୋକା ଓ ଘୃଣା ଖାଇଲା ପରେ ମଧ୍ୟ କେବେ ସେମାନଙ୍କୁ ସାହାଯ୍ୟ କରିବା ବନ୍ଦ କରିନଥାଏ। ଭଲ ପାଇବାରେ ଲୋକେ ଏତେ ଶକ୍ତିଶାଳୀ ହୋଇଯାଆନ୍ତି ଯେ ସେମାନେ ସମଗ୍ର ଦୁନିଆ ସହ ଲଢ଼ିବା ପାଇଁ ବି ପଛାନ୍ତି ନାହିଁ। ଆଉ ସେଇ ଲୋକେ ପୁଣି ଏତେ ଦୁର୍ବଳ ହୋଇଯାଆନ୍ତି ଯେ ଗୋଟିଏ ମଣିଷ ବିନା ସେମାନେ ବଞ୍ଚି ପାରନ୍ତି ନାହିଁ। ଯଦି ମୁଁ ଜୀବନ କଥା କହିବି, ଜୀବନ ତ ବଡ଼ ସରଳ ହୋଇଥାଏ, କିନ୍ତୁ ଆପଣଙ୍କର ଅଧିକ ଚିନ୍ତା ସେ ରାସ୍ତାକୁ ବିଭ୍ରାଟ କରିଦେଇଥାଏ। ଜୀବନର ଅନୁଭବରୁ ଜାଣିଥିବା ଦୁଇଟି ନିରାଟ ସତ କଥା ଆଜି ଆପଣଙ୍କ ଆଗରେ ଉପସ୍ଥାପନା କରୁଛି। ପ୍ରଥମ, ମା ଠାରୁ ଅଧିକ ନିଜର ଏଠି କେହି ନାହିଁ। ଦ୍ୱିତୀୟ, ଗରିବର କୌଣସି ମିତ୍ର ଏଠି ନାହିଁ।